ତ ଦର୍ଶକ ବନ୍ଧୁମାନେ, ରଜ ହେଉ କି ଦଶହରା, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟିଏ ସୁପରଷ୍ଟାର ଶପଥ ନେଇଛି କି ଓଡ଼ିଶାବାସୀକୁ ଏଣ୍ଟରଟେନମେଣ୍ଟ କରାଇବ ହିଁ କରାଇବ। ତ ଗୋଟେ ନୂଆ ରୂପରେ, ନୂଆ ଅବତାରରେ 2024 ରଜରେ ଆସୁଛନ୍ତି ବାବୁସାନ ମହାନ୍ତି। ଫିଲ୍ମର ନାଁ ଆନାଉନ୍ସ ହେଇଥିଲା, ଫିଲ୍ମର ନାଁ ହେଉଛି ପାବାର। ଏବଂ ସେ ଫିଲ୍ମ ନାଁରେ ହିଁ ଲଜିକ୍ ଅଛି କି କମେଡ଼ି ଆସୁଛି କି କୌଣସି ଗୋଟେ କ୍ରିଏଟିଭିଟିକୁ ନେଇକି ଆସୁଛି। ତ ଆଗରୁ ଯେତେବେଳେ ଟାଇଟଲ୍ ଆନାଉନ୍ସ ହେଇଥିଲା, ସେଥିରେ ଆମେ ଦେଖିବାକୁ ପାଇଲୁ କି ଫିଲ୍ମଟା ରାଜନୀତି ଉପରେ ପୁରା ବେସ୍ କରିକି ହେଇଛି। ଆଣ୍ଡ ଏଥିରେ ତାଙ୍କର ଯେଉଁ ପୁରୁଣା ଦିନ, ଆମେ ଯେମିତି ତାର କମେଡ଼ି ଫିଲ୍ମକୁ ଭଲ ପାଉଛୁ, ସେଇ କମେଡ଼ି ଏଥିରେ ପୁଣି ଆପଣମାନେ ଦେଖିବାକୁ ପାଇବେ ଗୋଟେ ନୂଆ ରୂପରେ, ନୂଆ ଅନ୍ଦାଜରେ। ଆମ ଅରିଜିନାଲ ସୋସାଇଟିରେ ଯାହା ହେଉଛି, ସେଇ ସୋସାଇଟିର କଥାକୁ ନେଇକି ଏ ଫିଲ୍ମଟି ପୁରା ପରିବେଶିତ କରାହେଇଛି। ତ ଫିଲ୍ମର ଡିରେକ୍ଟର ଅଛନ୍ତି, ଆପଣଙ୍କୁ କହିଥିଲି କି ଅଶୋକ ପତି, ଏ ଫିଲ୍ମକୁ ପୁରା ବଢ଼ିଆ ସେ ସମ୍ଭାଳୁଛନ୍ତି। ଆଣ୍ଡ ଗୋଟେ ଜିନିଷ ଡାଉଟ୍ ଅଛି କି ଅଶୋକ ପତି ଏଇଟା ଅରିଜିନାଲ ଫିଲ୍ମ କାମ କରୁଛି କି ତାଙ୍କ ଫିଲ୍ମ ପୁଣି କପି। କିନ୍ତୁ ଯେହେତୁ ବାବୁସାନ ମହାନ୍ତି ନିଜେ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି ତୃପ୍ତି ମହାନ୍ତିଙ୍କ ଇଏରେ, ତ ହୋପ୍ ଅଛି କି ଫିଲ୍ମଟି ଅରିଜିନାଲ ହେଇଥିବ, ଭଲ ହେଇଥିବ, ନିଜେ ଯେହେତୁ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଫିଲ୍ମର ଟାଇଟଲ୍ ବି ଭଲ ହେଇଥିଲା। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଗୋଟେ ଜିନିଷ ଉପରେ କି ଫିଲ୍ମରେ ହିରୋଇନ୍ କିଏ ରହିବ। ତ ହିରୋଇନ୍ ରିସେଣ୍ଟଲି ଆନାଉନ୍ସ ହେଲା। ମାଲ୍ୟଗିରି ଆପଣମାନେ ଏଣ୍ଡିଂରେ ଯେତେବେଳେ ଯୁଦ୍ଧ ପାର୍ଟ 2 ଯେତେବେଳେ ଯୁଦ୍ଧ ପାଇଁକି ଡିକ୍ଲେୟାର ହେଲା, ସେତେବେଳେ ଯେମିତି ଏଲିନା ସାମନ୍ତରାର ନ୍ୟୁ ଲୁକ୍ ସମସ୍ତେ ଦେଖିବାକୁ ପାଇଲେ, ତ ସେଠୁ କ୍ରିଏଟିଭିଟି ବଢ଼ିଯାଇଛି କି 2024ରେ ଏଲିନା ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ସମସ୍ତେ ଦେଖିବାକୁ ଚାହିଁছে। ତ ଏଥିରେ ମଧ୍ୟ ଏଲିନା ସାମନ୍ତରାୟକୁ କୋ ଆର୍ଟିଷ୍ଟ ବା ହିରୋଇନ୍ ଭୂମିକାରେ ଏ ଫିଲ୍ମରେ ଦିଆଯାଇଛି। ତ ଆଶା ତ ଅଛି, କାହିଁକିନା ତାଙ୍କର ଉଭୟଙ୍କ ଯୋଡ଼ି ଦ୍ୱାରା ବହୁତ ଗୁଡ଼ା ସୁପର ହିଟ୍ ବ୍ଲକବଷ୍ଟର ମୁଭି ଆମ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ଯେମିତିକି ଲଭ୍ ଷ୍ଟେସନ୍। ଠିକ୍ ସେହିପରି ବହୁତ ସାରା ଫିଲ୍ମ, ବହୁତ ହି ସୁପର ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତ ହୋପ୍ ଅଛି ମଧ୍ୟ ଏ ଫିଲ୍ମଟି ବହୁତ ହି ସୁପର ଡୁପର ହିଟ୍ ହେବ। ଆଣ୍ଡ ରଜରେ ଗୋଟେ ବହୁତ ବଢ଼ିଆ ଆମର ରାଜନୀତି ଚାଲିବ, କାହିଁକିନା ବଡ଼ ବଡ଼ ଫିଲ୍ମ ସବୁ ଆସୁଛି, ଲଢ଼େଇ ପୁରା ଜବରଦସ୍ତ ହେବ। ତ ଆଶା ତ ରହିବ। ଆଣ୍ଡ ଯେତେବେଳେ ଆପଣଙ୍କୁ କହି ରଖୁଛି, ଗୋଟେ ଦେଶରେ ଯେତେବେଳେ ତିନି ଚାରିଟା ରାଜନୀତି ଦଳ ନ ରହିବ, ଯଦି ଲଢ଼େଇ ନ ହେବ, ମଜା ଆସିବନି, କାମ ହେବନି। ଠିକ୍ ସେଇଭଳିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ଲଢ଼େଇ ନ ହେବ, ଭଲ କାମ, ଭଲ ଆଉଟପୁଟ୍ର ଫିଲ୍ମ ବାହାରିବ ନାହିଁ। ତ ଆମର ଅପେକ୍ଷା ଅଛି ସବୁ ସୁପରଷ୍ଟାର ଏକାଠି ହେବେ ରଜରେ। ଆଣ୍ଡ ଆମେ ମଧ୍ୟ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତଙ୍କର ମୁଭିକୁ ଦେଖିବା, କାହାର ମୁଭି ବେଟର ହେଉଛି, ରେଟିଂ ମଧ୍ୟ ଦେବା। ଆଉ ଆପଣମାନଙ୍କର ହଲ୍କୁ ଆସିବା ମଧ୍ୟ ନିହାତି ଜରୁରୀ ରହୁଛି। ଜୟ ଜଗନ୍ନାଥ। ଏ ଯେଉଁ ଆନାଉନ୍ସ ହେଇଛି ବାବୁସାନ ମହାନ୍ତିଙ୍କ ସହିତ ଏଲିନା ସାମନ୍ତରାୟ, ତାଙ୍କ ଯୋଡ଼ି ଆପଣମାନଙ୍କୁ କେତେ ସୁଇଟେବୁଲ୍ ଲାଗୁଛି? ଆଣ୍ଡ ଏ ଯୋଡ଼ି ସିଲେକ୍ସନ୍ କରିକି ଅଶୋକ ପତି ଆଣ୍ଡ ବାବୁସାନ ମହାନ୍ତି ଆଣ୍ଡ ତାଙ୍କ ଟିମ୍ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ବଢ଼ିଆ ଭିଡ଼ିଓ ସହିତ।